କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଘଣ୍ଟି ବଟନ୍ ଅଛି, ଘଣ୍ଟି ବଟନ୍ ଦବାନ୍ତୁ ଏବଂ ପର୍ସନାଲାଇଜ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏହି ଅଧ୍ୟାୟରେ ଆମେ ପଢ଼ିବାକୁ ଯିବା ଭାଗ 2, ସେଟ୍ ଲିଖନ ପଦ୍ଧତି ପ୍ରକାର ଓ ସେଟ୍ କେତେ ପ୍ରକାର।
ତ ନମସ୍କାର, ଆମର ଏଇ 2 ନମ୍ବର ଭିଡ଼ିଓରେ ଆମେ ବର୍ତ୍ତମାନ ପଢ଼ୁଛେ ସେଟ୍ ପ୍ରକାର, ସେଟ୍ର ପ୍ରକାର, କେତେ ପ୍ରକାର ଆମର ସେଟ୍ ଅଛି। ତ ପିଲାମାନେ ଦେଖ, ସେଟ୍କୁ ମୁଖ୍ୟତଃ ନିମ୍ନଲିଖିତ ଭାଗରେ ବିଭକ୍ତ କରାଯାଇଛି। ଆମର ସେଟ୍କୁ ଏଇ ଏତିକି ସେଟ୍ରେ ଆମର ଭାଗ କରାଯାଇଛି। ତ ସେଟ୍ ଗୁଡ଼ିକ କ'ଣ କ'ଣ ଭାଗ କରାଯାଇଛି? ଗୋଟେ ହେଉଛି ସସୀମ ସେଟ୍। କ'ଣ କ'ଣ? ସସୀମ ସେଟ୍, ତାପରେ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ଓ ଅଧିସେଟ୍। ତ ବର୍ତ୍ତମାନ ଆମେ ଜାଣିବା ଏ ଗୋଟେ ଗୋଟେ ସେଟ୍କୁ କ'ଣ କୁହାଯାଏ ଆଉ କାହିଁକି ଏଗୁଡ଼ିକର ଏପରି ନାମକରଣ ହୋଇଛି। ଠିକ୍ ଅଛି। ତ ପ୍ରଥମ ଆମେ ପଢ଼ିବା ବର୍ତ୍ତମାନ ସସୀମ ସେଟ୍। ଦେଖ, ସସୀମ ସେଟ୍, ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ଗଣନ କ୍ରିୟା ପରିସମାପ୍ତି ଘଟେ, ତେବେ ସେ ସେଟ୍କୁ ସସୀମ ସେଟ୍ କୁହାଯାଏ। ତ ଆମେ ଗୋଟେ ଏମିତି ଗୋଟେ ସେଟ୍ ତିଆରି କରିବା, ଯେଉଁ ସେଟ୍ଟିର ଯେଉଁ ଉପାଦାନ ଗୁଡ଼ିକ ଥିବ, ସେ ଉପାଦାନ ଗୁଡ଼ିକୁ ଯଦି ଆମେ ଗଣି ପାରିବା ବା ଗୋଟେ ଗୋଟେ କରି ଆମେ ଗଣିବା ଆଉ ସେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିବ ହେଲେ ତାକୁ କ'ଣ କୁହାଯିବ? ସସୀମ ସେଟ୍। ଗୋଟେ ଉଦାହରଣ ଆମେ ଦେଖିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟ୍, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟ୍ ଗୋଟେ ଧରାଯାଉ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସେଟ୍। ଠିକ୍ ଅଛି। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସେଟ୍ ଆମେ କେଉଁ ଗୁଡ଼ାକୁ? ତ ଧରାଯାଉ ଏଟି ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସେଟ୍। ତ ଏକ ଅଙ୍କ ସଂଖ୍ୟା କେଉଁ ଗୁଡ଼ାକ? 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ଏଗୁଡ଼ାକ ପିଲା ଦେଖିଲ, ଏଗୁଡ଼ାକ ହେଉଛି ଏକ ଅଙ୍କ ବିଶିଷ୍ଟ ଅଙ୍କ ଆଉ ଏଟା ହେଉଛି ଏକ ଅଙ୍କ ବିଶିଷ୍ଟ ଅଙ୍କଙ୍କ ଗୋଟେ ସେଟ୍। ତ ଏଠି ଆମେ ଦେଖିପାରୁଛେ 1, 2, 3, 4, 5, 6, 7, 8, 9 ଆମେ ଗଣିକି ସାରିପାରୁଛେ। ତ ସେଥିପାଇଁ ଏଟାକୁ କ'ଣ କୁହାଯାଏ? ଏଟା ଏକ ସସୀମ ସେଟ୍। ଏହା ଏକ ସସୀମ ସେଟ୍। ଯଦି ପିଲାମାନେ ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା, ତ ଆମେ କେମିତି ଲେଖିବା? ଆମେ ଜାଣିଛୁ, ପ୍ରଥମେ ଆମେ କ'ଣ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ଦେଇକି ଏକ୍ସ ଗୋଟେ ନେବା, ଏକ୍ସ ଯେଉଁଟାକି ସବୁ ସଂଖ୍ୟା, ଯେଉଁ ସବୁ ଉପାଦାନକୁ ବୁଝାଏ, ସବୁ ଉପାଦାନକୁ ବୁଝାଏ। ତାପରେ ଆମେ ସଚ୍ that ଦେବା। ସଚ୍ that ଦେଇ ସାରିଲା ପରେ କେଉଁ ଗୁଡ଼ାକ ହେବ, କେଉଁ ଗୁଡ଼ାକ ହେବ ଆମେ କେମିତି ଜାଣିବା? ଏକ୍ସଟା ଆମର କ'ଣ ହେବ? ଏଠି ଆମର ଦେଖ, ଏଠି କହିଛି ଏକ ଅଙ୍କ ବିଶିଷ୍ଟ କହିଛି, ଏକ ଅଙ୍କ ବିଶିଷ୍ଟ ଆମର କହିଛି। ତ ଏକ ଅଙ୍କ ବିଶିଷ୍ଟ, ତ ଏଇ ସଂଖ୍ୟା ଗୁଡ଼ାକ କ'ଣ ସଂଖ୍ୟା? ଏଇଗୁଡ଼ାକ ସଂଖ୍ୟା ସବୁ ହେଉଛନ୍ତି ସ୍ୱାଭାବିକ ସଂଖ୍ୟା ଗୁଡ଼ିକ, ସ୍ୱାଭାବିକ ସଂଖ୍ୟା। ତ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଏଟାକୁ ଏକ୍ସ ବିଲଙ୍ଗସ୍ ଟୁ ଏନ୍ କହିବା। X belongs to N, x belongs to N ଏବଂ ଏନ୍ ଟି ଏବଂ ଯେଉଁ ଏକ୍ସ ଟି କେତେ ହେବ? ଏକ୍ସ ଟି ଆମର ହେବ 10ରୁ 0। ଠିକ୍ ଅଛି। 0ରୁ 10 ଭିତରେ ଥିବା ଦରକାର, 0ରୁ 10 ଭିତରେ ଥିବା ଦରକାର। ତ ଏକ୍ସଟା କେତେ? ଏକ୍ସଟା 1। X belongs to N, N ହେଉଛି ଯେଉଁଟାକି ଏନ୍ ଫର୍ ନ୍ୟାଚୁରାଲ ନମ୍ବର, ଆଉ 0ରୁ 10 ଭିତରେ ଥିବ ସଂଖ୍ୟାଟା। ଏକ୍ସଟା କେତେ? 0ରୁ 10 ଭିତରେ। ତ 0ରୁ 10 ଭିତରେ ଆମର କ'ଣ ଅଛି? ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଅଛି। ଠିକ୍ ଅଛି କି ନାହିଁ? ତ ଆମେ ଏଇଟାକୁ ଜାଣିଲୁ। ଠିକ୍ ଅଛି। ନହେଲେ ଆଉ ଗୋଟେ ଉଦାହରଣ, 2 ନମ୍ବର ଉଦାହରଣ ହେଉଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଧରାଯାଉ ଆମେ ଏ ନେଲେ, ଏ ସେଟ୍ ନେଲେ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ସେଟ୍ଟାକୁ ଆଉ ଥରେ ଆମେ ଏ ନେବା। ଠିକ୍ ଅଛି। ନହେଲେ ଏଠି ଆମେ ବି ନେଇଯିବା, କାରଣ ଏ ଆମେ ଏୟାର ସେଟ୍ ନେଲେ। ତ ଏଠି ଆମେ ବି ସେଟ୍, ବି ସେଟ୍ରେ ଆମର ଇଂରାଜୀ ଅକ୍ଷର ସବୁ ଲେଖିବା। ତ ଏଠି କ'ଣ ଲେଖିବା? A B C D E F G H I J K L M N O P Q R S U R S T U V X Y Z। ଠିକ୍ ଅଛି। ଏଗୁଡ଼ାକ ଆମେ ଲେଖିଲେ। ତ ଏଠି ପିଲାମାନେ ଦେଖ, ଏଠି ଆମେ ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଆମେ ଗଣି ପାରୁଛେ କି ନାହିଁ? ଆମେ ଗଣି ପାରୁଛେ।
ତ ଏଟାକୁ ଆମେ କ'ଣ କହିବା? ସସୀମ ସେଟ୍ କହିବା। ତାପରେ ଆମେ ପଢ଼ିବା ଅସୀମ ସେଟ୍ କାହାକୁ କୁହାଯାଏ। ଅସୀମ ସେଟ୍ ଦେଖ, ତ ସସୀମରେ ଆମେ ଗଣି ପାରୁଥିଲେ, ଆଉ ଅସୀମରେ କ'ଣ ହେବ? ଅସୀମରେ ଆମେ ଗଣି ପାରିବା ନାହିଁ। ତ ଟିକେ ଖାଲି ପରିବର୍ତ୍ତନ ହେଇଯିବ। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣାଯାଇପାରିବ ନାହିଁ, ଗୋଟି ଗୋଟି କରି ଗଣାଯାଇପାରିବ ନାହିଁ, ତେବେ ସେ ସେଟ୍କୁ ଅସୀମ ସେଟ୍ କୁହାଯିବ, ଅସୀମ ସେଟ୍ କୁହାଯିବ। ତ ଉଦାହରଣ ଆମର କ'ଣ ନେଇଛୁ ଆମେ? ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାମାନଙ୍କୁ ଆମେ କ'ଣ ସଂକେତରେ ଲେଖୁ? ଏନ୍ ଦ୍ୱାରା ଲେଖୁ। ତ ଏନ୍ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ଗୁଡ଼ା କେତେ? 1, 2, 3, ତାପରେ ଅସଂଖ୍ୟ ପର୍ଯ୍ୟନ୍ତ ଅଛନ୍ତି। କେତେ ପର୍ଯ୍ୟନ୍ତ ଅଛନ୍ତି ଆମେ ଜାଣିନୁ, ଠିକ୍ ଅଛି, ତାର ଅନ୍ତ। ତ ଯେତେବେଳେ ଆମେ ଜାଣିନୁ, ତ ଆମେ ଏଠି ଗଣି ପାରିବା ନାହିଁ, ଗଣି ପାରିବା ନାହିଁ। ତ ଆମେ ଗଣି ଯେତେବେଳେ ପାରୁନୁ, ଏଇ ସେଟ୍ଟିକୁ ଆମର କ'ଣ କୁହାଯିବ? ଗଣନ ସଂଖ୍ୟାମାନଙ୍କ ସେଟ୍ଟିକୁ କ'ଣ କୁହାଯିବ? ଅସୀମ ସେଟ୍ କୁହାଯିବ, ଅସୀମ ସେଟ୍। ତାପରେ ଆମେ ପଢ଼ିବା ଶୂନ୍ୟ ସେଟ୍ କାହାକୁ କୁହାଯାଏ। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଠିକ୍ ଅଛି। ଶୂନ୍ୟ ସେଟ୍ ପିଲାମାନେ ଦେଖ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ। କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ତ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ତ ଶୂନ୍ୟ ସେଟ୍କୁ ଆମେ ଫାଇ ସଂକେତ ଦ୍ୱାରା ସୂଚିତ କରୁ। କ'ଣ? ଫାଇ। ଫାଇ ସଂକେତ ଦ୍ୱାରା ଆମେ ସୂଚିତ କରୁ। ଫାଇ ବଦଳରେ ଆମେ ଦୁଇଟା କୁଟିଳ ବନ୍ଧନୀ ମଝିରେ କିଛି ନାହିଁ ବୋଲି ଲେଖିପାରିବା। ଆମେ କ'ଣ ଲେଖିପାରିବା? ଫାଇ ବଦଳରେ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ କିଛି ନାହିଁ, ତା ଭିତରେ ଆମେ କିଛି ଲେଖିବା ନା, ଖାଲି କୁଟିଳ ବନ୍ଧନୀ ଦେବାର ଅଛି। ତ ଉଦାହରଣ ଗୋଟେ ସେଟ୍, ଏ ଗୋଟେ ସେଟ୍ ଯୋଉଠି କହୁଛି 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍। ଏଇଟା କି ପ୍ରକାର ସେଟ୍? 1 ଆଉ 2 ମଧ୍ୟରେ ଗଣନ ସଂଖ୍ୟା ଥିବାର ସେଟ୍, ଠିକ୍ ଅଛି। ଯଦି ଆମେ ଏଟାକୁ ତାଲିକା ପଦ୍ଧତିରେ ଲେଖିବା ହେଲେ କ'ଣ ହେବ? ଏକ୍ସ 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 ଗୋଟେ କ'ଣ ଏଠି ଗଣନ ସଂଖ୍ୟା, ଆଉ 1 ଏକ୍ସ 2, ଠିକ୍ ଅଛି, ହେଲା ତାଲିକା ପଦ୍ଧତିରେ। ତ ବର୍ତ୍ତମାନ ଆମେ କ'ଣ ଏଠି ଦେଖିଲେ? ବର୍ତ୍ତମାନ ଆମେ ଦେଖିଲେ 1 ଓ 2 ମଧ୍ୟରେ ଗଣନ ସଂଖ୍ୟା, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା ଦେଖ, ଗଣନ ସଂଖ୍ୟା ବୋଲି ଏଠି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖାଗଲା, ଠିକ୍ ଅଛି। ତ ତାପରେ ଏଟା 1 ଆଉ 1 ଆଉ 1 ଓ 2 ମଧ୍ୟରେ ଗଣନ ସଂଖ୍ୟା କହିଛି, ତ ଏକ୍ସଟା କ'ଣ ହେବ? 1ରୁ 1 ପୂର୍ବରେ 1, ଏକ୍ସ ପରେ 2। ତ ସେଇ ସଂଖ୍ୟା ଗୁଡ଼ିକ ଆମକୁ ବାହାର କରିବାର ଅଛି। ତ ସେଇ ସଂଖ୍ୟା କେତେ? 1 ଆଉ 2 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି କି? ଆମର କିଛି ଗଣନ ସଂଖ୍ୟା ନାହିଁ। ଅର୍ଥାତ୍ ଆମେ କ'ଣ ଲେଖିବା? ଏ ସେଟ୍ଟି ଗୋଟେ ଫାଇ ସେଟ୍। ଏ ସେଟ୍ଟି କ'ଣ ସେଟ୍? ଗୋଟେ ଫାଇ ସେଟ୍, ବା ଆମେ ତାକୁ ଏଭଳିଆ ଫାଇ ବି ଲେଖିପାରିବା, ଠିକ୍ ଅଛି। ଫାଇ ବା ଏଇ ଦୁଇଟା ଚିହ୍ନ ଆମେ ଦେଇପାରିବା। ତାପରେ କହିଛି ଉପସେଟ୍। ତାପରେ କ'ଣ? ତାପରେ ଉପସେଟ୍, ଠିକ୍ ଅଛି, ଉପସେଟ୍। ତ ଉପସେଟ୍ କାହାକୁ କୁହାଯାଏ? ଉପସେଟ୍ କାହାକୁ କୁହାଯାଏ? ଦେଖ, ଯଦି ଏ ବି ସେଟ୍ ଦ୍ୱୟ ମଧ୍ୟରେ, ଦେଖ ଉପସେଟ୍ ଆମକୁ କାହାକୁ କୁହାଯାଏ? ଉପସେଟ୍ ମାନେ ଗୋଟେ ସେଟ୍ର ଉପ, ଯେମିତି ଆମେ କହୁଛେ captain, vice captain, vice captain, ତ କ'ଣ ଅଧିନାୟକ ଆଉ ଉପ ଅଧିନାୟକ, ଠିକ୍ ଅଛି। ତ ଅଧିନାୟକ ଅଣ୍ଡରରେ ରହିବ ଯେଉଁ ଉପ ଅଧିନାୟକ ନା, vice captain under vice captain ରହିବ, ଠିକ୍ ଅଛି। ତ ସେଟ୍ ଏଇଟା ଉପସେଟ୍ ମାନେ ଗୋଟେ ସେଟ୍ ଭିତରେ ଆଉ ଗୋଟେ ସେଟ୍ ଥିବ, ଠିକ୍, ଆଉ ଗୋଟେ ସେଟ୍ ଥିବ। ମାନେ ଗୋଟେ ସେଟ୍ ଧର ଆମର, ଧରାଯାଉ ଗୋଟେ ସେଟ୍ ଆମର ଏ ଗୋଟେ ସେଟ୍ ଅଛି, ଏର ଯାହା ବି ଉପାଦାନ ଥିବ ସେ ଉପାଦାନ ଗୁଡ଼ିକ ବିରେ ବି ଥିବ। କେଉଁଠି ଥିବ? ବିରେ ବି ଥିବ। ହେଲେ ସେ ସେଟ୍ଟାକୁ ଆମର କ'ଣ କୁହାଯିବ? ଉପସେଟ୍ କୁହାଯିବ। ତ ଏଠି ଆମେ କ'ଣ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥିବେ, ଏ ସେଟ୍ର ଉପାଦାନ ବି ସେଟ୍ରେ ହୋଇଥିବେ, ତେବେ ସେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯିବ। ଗୋଟେ ଏହାକୁ ଚିହ୍ନିତ କରାଯାଏ କେମିତି? A subset of B, A ସେଟ୍ର ବି ଏକ ଉପସେଟ୍, ଏ ସବସେଟ୍ ଅଫ୍ ବି। ତ କେମିତି ଦେଖ, ଏ ଏର ଅଛି 1, 2, 3। ଏ ସେଟ୍ରେ କ'ଣ ଅଛି? 1, 2, 3 ଅଛି। ଆଉ ବିରେ କ'ଣ ଅଛି ଦେଖ, 1, 2, 3, 4, 5, 1, 2, 3, 4, 5। ତ ଦେଖ, ଏଠି ଆମର ଏର ଯେଉଁ ଉପାଦାନ ଗୁଡ଼ିକ ଅଛି 1, 2, 3, ଏଠି ଆମର 1, 2, 3 ଅଛି, ଅଛି କି ନାହିଁ? ଅଛି। ସେଥିପାଇଁ ଏଟା ହେଲା A subset of B, A subset of B। ଯଦି ତୁମେ ଧର ଆମର ବିରେ ଥାନ୍ତା, ବିରେ ଆମର ଖାଲି 4 ଆଉ 5 ଥାନ୍ତା, ବିରେ ଖାଲି 4 ଆଉ 5 ଥାନ୍ତା, ହେଲେ କ'ଣ ଏ ସବସେଟ୍ ଅଫ୍ ବି ହେଇଥାନ୍ତା ନା? କାରଣ ଆମେ ଆମର ସଂଜ୍ଞା କ'ଣ କହୁଛି? ଗୋଟେ ସେଟ୍ର ଯଦି ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଥାଏ, ତେବେ ସେ ସେଟ୍ଟା ଏ ସେଟ୍ଟା ଉପସେଟ୍ ହୁଏ, ଏ ସେଟ୍ଟା ସେ ସେଟ୍ର ଉପସେଟ୍ ହୁଏ। କିନ୍ତୁ ଯେହେତୁ ଏଠି 1, 2, 3 ନାହିଁ, ସେଥିପାଇଁ ବର୍ତ୍ତମାନ ଏଟା ଏ ବିର ଉପସେଟ୍ ହେଇପାରିବ ନାହିଁ। ତ ଏଟାକୁ ଆମେ ସି ସେଟ୍ ବୋଲି ଧରିବା। ଠିକ୍ ଅଛି। ସି ସେଟ୍ରେ ଉପାଦାନ କ'ଣ ଅଛି? ଆଉ ଥରେ ଭଲସେ ଲେଖିଦେଉଛି। ସି ସେଟ୍ର ଉପାଦାନ ହେଉଛି 4 ଆଉ 5। ତ ବର୍ତ୍ତମାନ ଏ ସବସେଟ୍ ଅଫ୍ ସି ହେବ କି? କେବେ ହେଇପାରିବନି, କାରଣ ଏ ସେଟ୍ର ଯେଉଁ ଉପାଦାନ ଅଛି ସି ସେଟ୍ରେ ସେଗୁଡ଼ାକ ନାହିଁ। ତ A is not a subset of C। ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ପଢ଼ିବା ଅଧି ସେଟ୍। ଆମେ କ'ଣ ପଢ଼ିବା? ଅଧି ସେଟ୍। ଠିକ୍ ଅଛି, ଅଧି ସେଟ୍। ତ ଅଧି ସେଟ୍ କାହାକୁ କୁହାଯାଏ? ଦେଖ, ଏଟା ହେଉଛି ଏଟାକୁ ଅଧି ସେଟ୍ଟାକୁ ଆମର ଇଂରାଜୀରେ ବି କୁହାଯାଏ ସୁପର ସେଟ୍। କ'ଣ କୁହାଯାଏ? Super set. Super set ବୋଲି ମଧ୍ୟ କୁହାଯାଏ। ତ ଏଠି କ'ଣ, ଏଟା ସବସେଟ୍ର ଓଲଟାଟା। ଏଟା ଆମର କ'ଣ? ସବସେଟ୍ର ଓଲଟାଟା। ଦେଖ, ଏ ସେଟ୍ ବି ସେଟ୍ର ଉପସେଟ୍ ହୋଇଥିଲେ, ଯଦି ଏ ସବସେଟ୍ ଅଫ୍ ବି ହୋଇଥିବ, ତେବେ ବିକୁ ଏର ଅଧିସେଟ୍ ବା ସୁପର ସେଟ୍ କୁହାଯାଏ। ଠିକ୍ ଅଛି। ତ ଗୋଟେ କଥା ପିଲାମାନେ ମନେ ରଖ, ଯଦି ଆମର ଏ ସବସେଟ୍ ଅଫ୍ ବି ହୋଇଥିବ, ଯଦି ଏ ସବସେଟ୍ ଅଫ୍ ବି ହୋଇଥିବ, ତେବେ ଯାଇକି ତେବେ ବି ସବସେଟ୍ ଅଫ୍ ବି, ଏଇଟା ଆମର ବି ସବସେଟ୍ ଅଫ୍ ଏ ହେବ, ବି ସବସେଟ୍ ଅଫ୍ ଏ ହେବ। ଠିକ୍ ଅଛି। ତ ଆମକୁ କେତୋଟି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ଗୋଟେ କଥା, ଏଇ ଦୁଇଟି ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ସେଟ୍ ନିଜ ସେଟ୍ର ଉପସେଟ୍, ପ୍ରତ୍ୟେକ ସେଟ୍ ନିଜ ସେଟ୍ର ଉପସେଟ୍। A is always subset of A, A always subset of A। କାରଣ ଧରାଯାଉ ଏର ଉପାଦାନ 1 ଆଉ 2 ଅଛି, 1 ଆଉ 2 ଅଛି, ତ ଏକର ଏକଟା ସବସେଟ୍ ଅଫ୍ ଏ ହେବ କି ନାହିଁ? କାରଣ ଏକର 2 1 2 ଅଛି ଆଉ ଏର ବି 1 2 ଅଛି, ହେବ କି ନାହିଁ? ତାପରେ ଶୂନ୍ୟ ସେଟ୍ ସବୁ ସେଟ୍ର ଏକ ଉପସେଟ୍। ଶୂନ୍ୟ ସେଟ୍ ଫାଇ, ଧର ଏ ଆମର ଗୋଟେ ଫାଇ ସେଟ୍, ଏଟା ଗୋଟେ ଫାଇ ସେଟ୍ ଆଉ ଏସ୍ଟା 1 2, ଏସ୍ଟା 1 2, ଓକେ। ତ ଏଠି କିଛି ମାନେ 1 2 ଅଛି, ଆଉ ତ ଅଲଗା କିଛି ନାହିଁ ନା। ଠିକ୍ ଅଛି। ତ ସେଥିପାଇଁ ଏଠି ଆମର କ'ଣ ଫାଇଟା ବି ଏଠି ରହିଯିବ, କିଛି ନାହିଁ ମାନେ ଫାଇଟା ବି ରହିଯିବ। ତ ସେଥିପାଇଁ S phi is subset of S, phi ସମସ୍ତଙ୍କର ଉପସେଟ୍, ଫାଇ ସମସ୍ତଙ୍କର ଉପସେଟ୍, ଏତିକି ମନେ ରଖିଥାଅ। ଠିକ୍ ଅଛି। ତାପରେ ଆମର କ'ଣ ଅଛି? ଆମର ଯେଉଁ ପଦ୍ଧତି ଅଛି, ଲେଖନ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ, ଦୁଇ ପ୍ରକାର। ଲେଖନ ପଦ୍ଧତି ଆମର କେତେ? ଦୁଇ ପ୍ରକାର। ସେଗୁଡ଼ିକ କ'ଣ କ'ଣ? ଆମର ଗୋଟେ ହେଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି ଯାହାକୁ ଇଂରାଜୀରେ କୁହାଯାଏ ଟାବୁଲାର ଅର୍ ରୋଷ୍ଟର ମେଥଡ଼। ଆଉ ଦ୍ୱିତୀୟରେ ହେଉଛି ଆମର ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ବା ଯେଉଁଟାକୁ ଆମର କୁହାଯାଏ formula or set builder method। କ'ଣ? ଫର୍ମୁଲା ଓ set builder method, formula or set builder method। ତ ପ୍ରଥମେ ଆମେ ପଢ଼ିବା କ'ଣ? ତାଲିକା ପଦ୍ଧତି। ପ୍ରଥମେ ଆମେ କ'ଣ ପଢ଼ିବା? ତାଲିକା ପଦ୍ଧତି। ଦେଖ, ତାଲିକା ପଦ୍ଧତି, ଯେତେବେଳେ ତାଲିକା ପଦ୍ଧତି କହିଲେ କ'ଣ, ଯେମିତି ଆମେ ତାଲିକା ପଦ୍ଧତି ଗୋଟେ ତାଲିକା ହିସାବରେ ଆମେ ଲେଖିବା, ଗୋଟେ ତାଲିକା ହିସାବରେ ଆମେ ଲେଖିବା। ତ ଏଟାକୁ କେମିତି ଲେଖିବା ଆମେ ଟିକେ। ତ ତାଲିକା ପଦ୍ଧତି କାହାକୁ କୁହାଯାଏ? ତାଲିକା ପଦ୍ଧତି ହେଉଛି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ତାଲିକା ଆକାରରେ ପ୍ରକାଶ କରିବା ପଦ୍ଧତିକୁ ତାଲିକା ପଦ୍ଧତି କୁହାଯାଏ। କ'ଣ କୁହାଯାଏ? ତାଲିକା ପଦ୍ଧତି କୁହାଯାଏ। ତ ତାଲିକା ପଦ୍ଧତିକୁ ଆମେ କିପରି ଲେଖିବା? କିପରି ଲେଖିବା ହେଲା, କିପରି ଲେଖିବା? ତ ପ୍ରଥମ ଗୋଟେ ଷ୍ଟେପ୍ ମନେ ରଖ ପିଲାମାନେ। ପ୍ରଥମ ହେଉଛି ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ଭିତରେ ଲେଖିବା। କୁଟିଳ ବନ୍ଧନୀ, ଉପାଦାନ ଗୁଡ଼ିକୁ କ'ଣ କୁଟିଳ ବନ୍ଧନୀ ଭିତରେ ଲେଖାଯିବ। ଦୁଇ ହେଉଛି ଉପାଦାନ ଗୁଡ଼ିକୁ କମା ଦ୍ୱାରା ପୃଥକ କରାଯିବ, କମା ଦ୍ୱାରା ପୃଥକ କରାଯିବ। ଯେମିତି ଆମର 1, 2, ଠିକ୍ ଅଛି, କମା ଦ୍ୱାରା ପୃଥକ କରାଯିବ, ଠିକ୍ ଅଛି। ଯଦି ଆମେ କହିଲେ ଗୋଟେ କ'ଣ କହିଲେ, ଏ ଗୋଟିଏ ସେଟ୍, ଏ ଗୋଟିଏ ସେଟ୍ କାହାର ସେଟ୍? ସପ୍ତାହର ଦିନ ମାନଙ୍କର ସେଟ୍। ତ ଯେତେବେଳେ ଆମେ ସେଟ୍କୁ ଦର୍ଶେଇବା, ସେଟ୍ କ'ଣ ରହିବ ପିଲାମାନେ? ବଡ଼ ଅକ୍ଷର ରହିବ, ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର। ତ ସପ୍ତାହର ଦିନମାନଙ୍କର ସେଟ୍, ସପ୍ତାହର ଦିନମାନଙ୍କର ସେଟ୍। ତ ସପ୍ତାହର ଦିନମାନଙ୍କର ସେଟ୍ କହିଲେ ଆମେ କ'ଣ ଜାଣିଛୁ? କୁଟିଳ ବନ୍ଧନୀ ଦେବା, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଠିକ୍ ଅଛି, ଆମେ କହିଲେ ଏଇଟା ରବିବାର। ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ସେଟ୍ ହେଉଛି ଏଇଟା। ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଆମେ ବା ବଡ଼ ଅକ୍ଷର, ଇଂରାଜୀ ବଡ଼ ଅକ୍ଷର ଦ୍ୱାରା ସୂଚେଇଲେ। ତାପରେ ଯେଉଁ ଆମର ଗୋଟେ ଗୋଟେ ବାରକୁ ଲେଖିଲେ ଆଉ ପ୍ରତ୍ୟେକ ବାରକୁ ଆମେ କମା ଦ୍ୱାରା ପୃଥକ କଲେ, କମା ଦ୍ୱାରା ପୃଥକ କଲେ। ଠିକ୍ ଅଛି। ଆଉ ଦ୍ୱିତୀୟରେ ପଢ଼ିବା ଆମେ କ'ଣ? ସୂତ୍ର ପଦ୍ଧତି। କ'ଣ ପଢ଼ିବା? ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି। ଠିକ୍ ଅଛି। ତ ସୂତ୍ର ପଦ୍ଧତି କାହାକୁ କୁହାଯିବ? ସୂତ୍ର ପଦ୍ଧତି ହେଉଛି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ସୂତ୍ର ଆକାରରେ ପ୍ରକାଶ କଲେ, ପ୍ରକାଶ ପଦ୍ଧତିକୁ ସୂତ୍ର ପଦ୍ଧତି କୁହାଯାଏ। ଦେଖ ପିଲାମାନେ, ଦେଖ, ଆମର ସବୁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିପାରିବା ନାହିଁ। ତାଲିକା ପଦ୍ଧତିରେ ଆମେ ପ୍ରକାଶ କରିପାରିବା ନାହିଁ। କାହିଁକି? ଦେଖ, ଗଳନ ସଂଖ୍ୟାମାନଙ୍କ ସେଟ୍, ଗଳନ ସଂଖ୍ୟା ମାନଙ୍କର ସେଟ୍। ତାକୁ ଧର ଆମେ ଏନ୍ ଲେଟର ଦ୍ୱାରା ସୂଚାଇଲେ, ଏନ୍ ଇଂରାଜୀ ବର୍ଣ୍ଣମାଳାର ଏନ୍ ଅକ୍ଷର ଦ୍ୱାରା ସୂଚାଇଲେ। ତ ବର୍ତ୍ତମାନ ଦେଖ, ଏନ୍ ଯଦି କହିବା, ଗଣନ ସଂଖ୍ୟା ଆମର କେତେ ଅଛି? ଅସଂଖ୍ୟ, 1, 2, 3, 4, dot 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 dot. ତ ଏଇ ଯେଉଁ ସେଟ୍ଟିକୁ ଆମେ ତାଲିକା ପଦ୍ଧତିରେ ସୂଚେଇ ପାରିବା ନାହିଁ, ତାଲିକା ପଦ୍ଧତିରେ ଆମେ ଦର୍ଶାଇ ପାରିବା ନାହିଁ। କାରଣ ଦେଖ, ଏଠି ଆମେ 1, 2, 4 ପରେ ଡଟ୍ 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 ଲେଖିବାକୁ ବାଧ୍ୟ ହେଲେ, କାରଣ ଆମର ଗଣନ ସଂଖ୍ୟା କେତେଟି ଅଛି? ଅସଂଖ୍ୟ ଅଛି। ଅସଂଖ୍ୟ ଗଣନ ସଂଖ୍ୟାକୁ କ'ଣ ଆମେ ଲେଖିପାରିବା? କେବେ ତାଲିକା ପଦ୍ଧତି ଲେଖିପାରିବାନି। ତ ଏଇ ଅସୁବିଧାକୁ ଦୂର କରିବା ପାଇଁ ଆମେ କ'ଣ କଲେ? ଗୋଟେ ସୂତ୍ର ପଦ୍ଧତି ଆରମ୍ଭ କଲେ। ତ ସୂତ୍ର ପଦ୍ଧତି ଆମେ କ'ଣ କେମିତି ଲେଖିବା? ସୂତ୍ର ପଦ୍ଧତି ଦେଖ, ଆମେ କହିବା 1, ଏକଟା ତୁମର ଏନ୍ରେ ଆସୁଛି, ଏକଟା ତୁମର ଆସୁଛି। ତ ଆମେ କ'ଣ କରିବା? ଗୋଟେ ଅଜ୍ଞାତ ରାଶି ନେବା ବା ଗୋଟେ ଚଳ ରାଶି ନେବା, ଗୋଟେ ଚଳ ରାଶି ନେବା, ଗୋଟେ ଚଳ ରାଶି ନେବା, ଯେଉଁ ଚଳ ରାଶି କ'ଣ କରିବ? ଗଣନ ସଂଖ୍ୟାମାନଙ୍କୁ ବୁଝେଇବ, ଗଣନ ସଂଖ୍ୟାକୁ ବୁଝାଇବ, ଗଣନ ସଂଖ୍ୟାକୁ ବୁଝାଇବ। ଚଳ ରାଶି ଆମେ ଜାଣିଛେ, ଚଳ ରାଶି ଆମର କାହାକୁ କୁହାଯାଏ? ଯେଉଁଟା ସବୁବେଳେ ପରିବର୍ତ୍ତନଶୀଳ। ତ ଏଠି ଆମେ ଯେଉଁ ଚଳରାଶିଟା ନେବା, ଧର ଆମେ ଚଳରାଶି ଗୋଟେ ଏକ୍ସ ନେଲେ, ତ ଏଇ ଏକ୍ସଟା 1କୁ ବି ବୁଝେଇବ ଆଉ 4କୁ ବି ବୁଝେଇବ। ଠିକ୍ ଅଛି। ତ ଆମେ ସପ୍ତମ ଶ୍ରେଣୀରେ ଚଳରାଶି ବିଷୟରେ ଅଭିଜ୍ଞ ମାନେ ଜାଣିଛୁ, ଅବଗତ ଅଛେ, ଚଳରାଶି କାହାକୁ କୁହାଯାଏ। ତ ଏଠି ଆମେ ଚଳରାଶି ଓ ଗଣନ ସଂଖ୍ୟାକୁ ବୁଝାଏ ଏଠି ଚଳରାଶି। ତ ସେଇ ଯଦି ଆମେ ଗୋଟେ ଚଳରାଶି ନେବା, ମନେକର ଗୋଟିଏ ଚଳରାଶି, ମନେକର ଗୋଟିଏ ଚଳରାଶି କହୁଛି ଏକ୍ସ। ଏକ୍ସକୁ ଆମେ ଏକ୍ସ ନେବା। ଏକ୍ସକୁ ଆମେ କ'ଣ କହିବା? ଏକ୍ସ ହେଉଛି ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ ବୁଝାଏ, ଗଣନ ସଂଖ୍ୟାକୁ ବୁଝାଏ। ତ ଗୋଟେ ଆମେ ଚଳରାଶି ନେବା ଯେଉଁଗୁଡ଼ାକୁ ଗଣନ ସଂଖ୍ୟାକୁ ବୁଝେଇବ। ତ ସେଇ ଚଳରାଶିଟା ଆମର କେତେ ଏଠି ନେଲେ? ଏଠି ଆମେ 1 ନେଲେ, ସରି, ଏଠି ଆମେ ଏକ୍ସ ନେଲେ। ଆଉ ଏକ୍ସ କ'ଣ ବୁଝେଇବ? ଆମର ଗଣନ ସଂଖ୍ୟାକୁ ବୁଝେଇବ, ଗଣନ ସଂଖ୍ୟାକୁ ବୁଝାଇବ। ତ ଆମେ ଏଠି କେମିତି, ତ ଏଇଟାକୁ ସୂତ୍ର ପଦ୍ଧତିରେ ଯେତେବେଳେ ଲେଖିବା, ଆମେ କ'ଣ ଲେଖିବା? ତ ସୂତ୍ର ପ୍ରଥମେ ଆମେ ଜାଣିବା ସୂତ୍ର ପଦ୍ଧତିରେ କେମିତି ଲେଖିବା। ସୂତ୍ର ପଦ୍ଧତିରେ କିପରି, ତ ସୂତ୍ର ପଦ୍ଧତିରେ ଆମେ କିପରି ସେଟ୍କୁ ଲେଖିବା, କିପରି ସେଟ୍କୁ ଲେଖିବା? ତ ସେଟ୍କୁ ଲେଖିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ 1 ନମ୍ବରରେ ଆମେ କ'ଣ କୁହାଯିବ? ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ଭିତରେ, କୁଟିଳ ବନ୍ଧନୀ ଭିତରେ ଲେଖିବା। କେଉଁଠି ଲେଖିବା? କୁଟିଳ ବନ୍ଧନୀ ଭିତରେ ଆମେ ଲେଖିବା। 2 ନମ୍ବର ହେଉଛି ଉପାଦାନକୁ ଏକ୍ସ ଦ୍ୱାରା ଦର୍ଶାଇବା, ଏକ୍ସ ଦ୍ୱାରା ଦର୍ଶାଇବା। ଆଉ 3 ନମ୍ବରରେ ହେଉଛି ଉପାଦାନ ଏକ୍ସ ସେତେବେଳେ ଗୋଟିଏ ଉପାଦାନ ହେବ ଯେତେବେଳେ ଏକ୍ସ ଗୋଟେ ସୂତ୍ରକୁ ମାନୁଥିବ, ସୂତ୍ରକୁ ମାନୁଥିବ। ଠିକ୍ ଅଛି। ତାପରେ 4 ନମ୍ବରରେ ଆମେ କ'ଣ କରିବା? ଏଠି ଆମେ କହିଲେ ସୂତ୍ରକୁ ମାନୁଥିବ, ତ ଗୋଟେ ସୂତ୍ର ହେବ। ତ ସେଟ୍ର ସମସ୍ତ ଉପାଦାନ ଏକ ସୂତ୍ର ଏକ ସୂତ୍ର ଦ୍ୱାରା ନିର୍ଦ୍ଧାରିତ ହେବେ, ନିର୍ଦ୍ଧାରିତ ହେବେ ଏକ ସୂତ୍ର ଦ୍ୱାରା। ଆଉ ଆମେ ଏକ୍ସ କ'ଣ ଜାଣିଲୁ? ଏକ୍ସ ହେଉଛି ଗୋଟେ ଉପାଦାନକୁ ଏକ୍ସ ଦ୍ୱାରା ଦର୍ଶା ହେବ। ଏକ୍ସ ସେତେବେଳେ ଗୋଟିଏ ଉପାଦାନ ହେବ ଯେତେବେଳେ ଏକ୍ସ ଗୋଟିଏ ସୂତ୍ରକୁ ମାନୁଥିବ। ଆଉ ସେଟ୍ର ସମସ୍ତ ଉପାଦାନ ପାଇଁ ଏକ ସୂତ୍ର ରହିବ, ଏକ ସୂତ୍ର ରହିବ, ଏକ ସୂତ୍ର ରହିବ। ଠିକ୍ ଅଛି, ଏକ ସୂତ୍ର ରହିବ। ତାପରେ 5 ନମ୍ବରରେ ଉପାଦାନ ଏକ୍ସ ଓ ସୂତ୍ର ମଧ୍ୟରେ ଏକ ବାଡ଼ି ରହିବ, ବାଡ଼ି ରହିବ, ଯାହାକୁ କ'ଣ କୁହାଯାଏ? ଯେପରିକି ବା ସଚ୍ that କୁହାଯାଏ। ତ ଗୋଟେ ସେଟ୍ ମୁଁ ଲେଖିକି ଦେଖାଉଛି କେମିତି ହେବ। ଧରାଯାଉ ଏ ଗୋଟେ ସେଟ୍, ଏ ଗୋଟେ ସେଟ୍। ତ ଏଟା କେମିତି ଲେଖା ହେବ? ଏକ୍ସ, ଏକ୍ସଟା ଏଟା କ'ଣ? ଏକ୍ସଟା ହେଉଛି ଗୋଟେ ଉପାଦାନ, ଏକ୍ସଟା ଗୋଟେ ଉପାଦାନ। ତାପରେ ବାଡ଼ି ଦିଆଯିବ। ଏ ବାଡ଼ିଟାକୁ କ'ଣ କୁହାଯିବ? ଯେପରିକି ବା ସଚ୍ that. କ'ଣ? ଯେପରିକି ବା ସଚ୍ that କୁହାଯିବ। ତାପରେ କ'ଣ କୁହାଯିବ? ଏକ୍ସ, ଏକ୍ସଟା ଏଠି ଲେଖାଯିବ। ଏକ୍ସ ଲେଖି ସାରିଲା ପରେ ଏଠି କ'ଣ ଲେଖାଯିବ? ସୂତ୍ର ଲେଖାଯିବ। ଏଠି କ'ଣ ଲେଖାଯିବ? ସୂତ୍ର। ଏକ୍ସ ପରେ ଲେଖାଯିବ ସୂତ୍ର। ଏଠି ସୂତ୍ର ଲେଖାଯିବ, ସୂତ୍ର ଲେଖାଯିବ। ତ ତୁମକୁ ଗୋଟେ ଉଦାହରଣ ମୁଁ ଦେଉଛି, ହେଲା। ଉଦାହରଣଟି ହେଉଛି ଏସ୍ ହେଉଛି ଭାରତୀୟଙ୍କ ସେଟ୍। ଏସ୍ଟା କ'ଣ? ଏସ୍ ହେଉଛି ଭାରତୀୟଙ୍କ ସେଟ୍। ତ ଏଠି ଆମେ ଏସ୍ ଲେଖିଲେ ଆମେ କ'ଣ କୁଟିଳ ବନ୍ଧନୀ ଦେବା, ଠିକ୍ ଅଛି, କୁଟିଳ ବନ୍ଧନୀ ଦେବା। ଆମେ ଉପାଦାନକୁ ମାନେ ଭାରତୀୟ, ଯେଉଁ ଭାରତୀୟମାନେ ଉପାଦାନ ହେବେ, ସେ ଉପାଦାନକୁ ଯେଉଁ ଭାରତୀୟମାନେ ହେବେ ସେଟାକୁ ଗୋଟେ ଉପାଦାନ ଦ୍ୱାରା ଚିହ୍ନିତ କରିବା, ସେଟା କ'ଣ? ଏକ୍ସ। ତାପରେ ଆମେ ଗୋଟେ କ'ଣ ବାଡ଼ି ଦେବା, ତାପରେ ଏକ୍ସ କମା, ତାପରେ ସୂତ୍ର। ସୂତ୍ର କ'ଣ ହେବ? ଏକ୍ସ କ'ଣ ହେଇଥିବା ଦରକାର? ଏଇ ଏକ୍ସଟା କ'ଣ ହେଇଥିବା, ଉପାଦାନ କ'ଣ ହେଇଥିବା ଦରକାର? ଏକ୍ସ ଜଣେ ଭାରତୀୟ, ଏକ୍ସ ଜଣେ ଭାରତୀୟ, ଏକ୍ସ ଜଣେ ଭାରତୀୟ ହେଇଥିଲେ ଏଟାକୁ ଆମେ ଲେଖିପାରିବା, ଠିକ୍ ଅଛି। ଏଇଟା ହେଉଛି ସୁଧା। ତାପରେ ମୁଁ ତୁମକୁ ଆଉ କିଛି ଉଦାହରଣ, ଏଇଟା ଦେଖିଲ ପିଲାମାନେ କେମିତି ଲେଖା ହେଉଛି, ସେହିପରିକା ମୁଁ ତୁମକୁ ଆଉ କିଛି ଉଦାହରଣ ଦେଉଛି, ଠିକ୍ ଅଛି। ଆଉ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି, ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତ ଏକ୍ଜାମ୍ପଲ୍ ଦେଖ, ଆମେ ଯଦି ଇନା ଆମେ ଗଣନ ସଂଖ୍ୟା ମାନଙ୍କୁ ଲେଖିବା, ଆମେ ଜାଣିଛୁ ଏନ୍ ହେଉଛି ଆମର କ'ଣ? ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଯଦି ୟାକୁ ଆମେ ସୂତ୍ର ପଦ୍ଧତିରେ ଏନ୍ ହେଉଛି ଗଣନ ସଂଖ୍ୟା, ଠିକ୍ ଅଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଆମର ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ? ସୂତ୍ର ପଦ୍ଧତି ଲେଖିଲେ ଆମେ କୁଟିଳ ବନ୍ଧନୀ ଦେବ X such that X, X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା, ଏକ୍ସ ଏକ ଗଣନ ସଂଖ୍ୟା, ଠିକ୍ ଅଛି। ଆଉ ଯଦି ଆମେ ଜେଡ୍ଟା ଆମେ କ'ଣ ଜାଣିଛୁ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତ ଏଠି ଆମେ କ'ଣ ଲେଖିବା? ସଚ୍ that X, X ଏକ ପୂର୍ଣ୍ଣ ସଂଖ୍ୟା, କ'ଣ? ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ତ ଏଠି ଆମର ଏଗୁଡ଼ାକ ସୂତ୍ର ବୋଲି ଧରୁଛୁ, କିନ୍ତୁ ଦେଖ ଏଠି ଆମ କିଛି ଜଟିଳ ହେଲା ନାହିଁ। ଯଦି ଆମେ କହିବା ଗୋଟେ ସେଟ୍ ଯୁଗ୍ମ ସଂଖ୍ୟାଙ୍କର ସେଟ୍, ଧରାଯାଉ ପି ଗୋଟେ ଯୁଗ୍ମ ସଂଖ୍ୟାଙ୍କ ସେଟ୍, କ'ଣ? ଯୁଗ୍ମ ସଂଖ୍ୟାଙ୍କ ସେଟ୍। ତ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା ତୁମର କାହାକୁ କୁହାଯିବ? ତୁମର ଯୁଗ୍ମ ସଂଖ୍ୟା କାହାକୁ କୁହାଯିବ ପିଲାମାନେ? ଯୁଗ୍ମ ସଂଖ୍ୟା ହେଉଛି ଯିଏ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, 2 ଦ୍ୱାରା ବିଭାଜ୍ୟ ବା ଯେଉଁ ସଂଖ୍ୟାଟା 2 ଦ୍ୱାରା ଗୁଣନ ହେଇଥିବ। ଗୋଟେ ସଂଖ୍ୟା ଯଦି 2 ଦ୍ୱାରା ବି ଗୁଣନ ହେଇଛି, ହେଲେ ସେଟାକୁ ଆମେ 2 ଦ୍ୱାରା ବିଭାଜ୍ୟ ବୋଲି ମାନିବା। ଧର ସେଇ ସଂଖ୍ୟାଟାକୁ ଆମେ କ'ଣ ନେବା? ଏନ୍ ନେବା। ସେଇ ସଂଖ୍ୟାଟାକୁ ଆମେ କ'ଣ ନେବା? ଏନ୍ ନେବା। ଗୋଟେ ଯେକୌଣସି ଗୋଟେ ଗଣନ ସଂଖ୍ୟା, ଏଟା କ୍ୟାପିଟାଲ, ଏଟା ଆମେ ସଂଖ୍ୟାକୁ ଯେତେବେଳେ ଦର୍ଶାଇବା ସ୍ମଲ୍ ଆକାରରେ ନେବା। ତ ଏଠି ଆମେ ଏନ୍ ନେଲେ ଗୋଟେ ଗଣନ ସଂଖ୍ୟା, ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା। ତ ଏଠି ଆମେ କେମିତି ଲେଖିବା ଦେଖ, ଆମେ କୁଟିଳ ବନ୍ଧନୀ ଆରମ୍ଭ କରିବା। ଏକ୍ସ, ଏକ୍ସଟା କ'ଣ? ଗୋଟେ ଯୁଗ୍ମ ସଂଖ୍ୟା ଅଟେ, ଯୁଗ୍ମ ସଂଖ୍ୟାଙ୍କ ସେଟ୍ ଅଟେ, ସେଟ୍ର ଏଟା ଗୋଟେ ଉପାଦାନ। ଏଟା କ'ଣ? ଗୋଟେ ଉପାଦାନ। କିନ୍ତୁ ଏଟା ଉପାଦାନ କେତେବେଳେ ହେବ? ଯେତେବେଳେ x belongs to n, x belongs to n, x belongs to n, ଆଉ ତାପରେ ରୋ x such that x is equal to 2n। ଏଇଟା ସୂତ୍ରଟା ହେଲା, ସୂତ୍ରଟା ଲେଖିବା। X is equal to 2n, 2n comma n belongs to n। ଏଇ ଯେଉଁ n ଟା ସୂତ୍ର ପ୍ରଥମେ ଲେଖା ହେବ, ଏଟା ଆମର n ଟାକୁ ବିଲଙ୍ଗ କରିବ କିଏ? ଗଣନ ସଂଖ୍ୟା ଯେଉଁ କ୍ୟାପିଟାଲ n ଟା, କ୍ୟାପିଟାଲ n, ଠିକ୍ ଅଛି। ହେଲେ ଆମେ ବର୍ତ୍ତମାନ ଯେତେ ଯୁଗ୍ମ ସଂଖ୍ୟା ହେବ ତାଙ୍କର ଏଠି ଆମେ ସେଟ୍ ଲେଖିଦେବା, ସେଟ୍ ଆମର ଲେଖିଦେବା। ଯଦି ଏଠି କୁହାଗଲା କ'ଣ କୁହାଯିବ? ଯଦି ଆମେ ଧର କହିଲା ମାନେ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଏଇଟା ଯୁଗ୍ମ ଧନାତ୍ମକ, ଠିକ୍ ଅଛି। ଆମର ଋଣାତ୍ମକ ବି ଅଛି, ଏଇଟା ଧନାତ୍ମକରେ ହେବ, ନହେଲେ ଏଟା ରଙ୍ଗ ଧରାଯିବ, ହେଲା। ଧନାତ୍ମକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଠିକ୍ ଅଛି, ଧନାତ୍ମକ ଯୁଗ୍ମ ସଂଖ୍ୟା। ତ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା ପାଇଁ କ'ଣ? ଏକ୍ସ ଏଇଟା କେତେ କହିଛି? ଏକ ଅଙ୍କ ବିଶିଷ୍ଟ। ତ x 2n, n belongs to n। ତାପରେ ଆହୁରି ଗୋଟେ ନିୟମ ପଡ଼ିବ, କେଉଁଟା? ଏକ୍ସଟା ଯେଉଁ ହେବ, ଏକ୍ସଟା ନାହିଁ, ଏନ୍ଟା ଆମର ଯେଉଁ ହେବ କ'ଣ? 5ରୁ ବେଶୀ ହେବ ନାହିଁ, 5ରୁ ବେଶୀ ହେବ ନାହିଁ। 5ରୁ ବେଶୀ ହେଇଗଲେ କ'ଣ ହେବ? 10 ହେଇଯିବ। 5ରୁ ବେଶୀ ହେଲେ 10 ହେଇଯିବ କି ନାହିଁ କି? ସେଥିପାଇଁ ଏଟା ଏନ୍ଟା 5ରୁ କମ୍ ହେବ। ଏନ୍ଟା 5ରୁ କମ୍ ହେଲେ ପି ଆମର କେତେ କେତେ ହେବେ? 2, 4, 6, 8, 2, 4, 6, 8, ଠିକ୍ ଅଛି। ଆଉ ଏଇଟା ଯଦି ଆମର ଖାଲି ଯୁଗ୍ମ ସଂଖ୍ୟା କହିବା, ଏଇଟା ମୁଁ ଖାଲି ଯୁଗ୍ମ ସଂଖ୍ୟା କହିବା, ଆଉ ଗୋଟେ ମୁଁ କରିଦେଉଛି। ପି ହେଉଛି ଯୁଗ୍ମ ସଂଖ୍ୟାକ ସେଟ୍, ଯୁଗ୍ମ ସଂଖ୍ୟାଙ୍କ ସେଟ୍ ହେଲେ ଆମେ ତାକୁ କେମିତି ଲେଖିବା? ଆମର ସୂତ୍ରଟା ଯୁଗ୍ମ ସଂଖ୍ୟା ହେବା ପାଇଁ କେତେ? ଏକ୍ସ 2n ହେବ, ଏକ୍ସଟା 2n ହେବ, ହେଲା। ଆଉ ଏଠି ଯୁଗ୍ମ ଦେଖ, ଏଠି ଆମେ ଋଣାତ୍ମକ କି ଧନାତ୍ମକ ଆମେ କିଛି ଲେଖି ନାହେଁ। ଏଟା ହେଉଛି ଖାଲି ଯୁଗ୍ମ ସଂଖ୍ୟା। ଖାଲି ଯୁଗ୍ମ ସଂଖ୍ୟା ମାନେ ଯୁଗ୍ମ ସଂଖ୍ୟାଟା ଧନାତ୍ମକ ବି ହେଇପାରିବ, ଋଣାତ୍ମକ ବି ହେଇପାରିବ। ତ ଏଟା ଆମେ କେମିତି ଲେଖିବା? କୁଟିଳ ବନ୍ଧନୀ ଦେବା, ଏକ୍ସ ହେଲା। ତାପରେ ଆମେ କେମିତି ଲେଖିଥିଲେ? X belongs to 2n, 2n, ଆଉ ଏନ୍ଟା belongs to Z, n belongs to Z, n belongs to କ'ଣ? ଜେଡ୍। ତାପରେ ବନ୍ଧନୀ ଶେଷ। ତ ଏଠି ଆମର କ'ଣ ହେବ? ଏଠି ଆମର ଯେଉଁଗୁଡ଼ାକ ବାହାରିବ ଉପାଦାନ ଗୁଡ଼ାକ, ଧର ଆମର 0 ବି ହେଲା, ତ 2, 4, 8, -2, -4, -6, ଠିକ୍ ଅଛି। ଏପଟେ ଅସଂଖ୍ୟ, ଏପଟେ ଅସଂଖ୍ୟ, ଡଟ୍ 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 ମୁଁ ଦେବି, ଠିକ୍ ଅଛି, ଡଟ୍ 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 ହେଲା। ତ ପିଲାମାନେ, ଏଇଟା ହେଉଛି ସୂତ୍ର। ଏଇ ସୂତ୍ରଟା ଯଦି ସାଟିସ୍ଫାଏ କରିବ ହେଲେ ଯାଇକି ଏକ୍ସଟା ଗୋଟେ ଉପାଦାନ ହେବ, ଠିକ୍ ଅଛି, ଏକ୍ସଟା ଗୋଟେ ଉପାଦାନ ହେବ, ଠିକ୍ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? ସେଟ୍ ପ୍ରକ୍ରିୟା। କ'ଣ କରିବା? ସେଟ୍ ପ୍ରକ୍ରିୟା ପଢ଼ିବା।